ରିମାଣ୍ଡରେ ଗଲା ନକଲି ଡାକ୍ତର ରମେଶ ସ୍ୱାଇଁ। 5 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିବ ପୁଲିସ। ରମେଶ ସ୍ୱାଇଁର 30 ବର୍ଷର ଇତିହାସ ଖୋଲିବ ସ୍ୱତନ୍ତ୍ର ଟିମ୍। ଅଧିକ ଖୋଳତାଡ଼ କରିବାକୁ ଗଠନ ହୋଇଥିବା ସ୍ୱତନ୍ତ୍ର ଟିମ୍ ଖୁବ୍ ଶୀଘ୍ର ବାହାର ରାଜ୍ୟକୁ ଯିବ। ନକଲି ଡାକ୍ତରଙ୍କ ଛଳନାର ଶିକାର ହୋଇଥିବା ମହିଳା ଚାହିଁଲେ ପୁଲିସ ଅଭିଯୋଗ ଗ୍ରହଣ କରିବ। ଏପରିକି ସ୍ୱତନ୍ତ୍ର ଟିମ୍ରେ ଥିବା କାଉନସିଲର ସେମାନଙ୍କୁ କାଉନସିଲିଂ କରିବେ। ଅନ୍ୟପଟେ ବିବାହ ପାଇଁ ମହିଳାଙ୍କୁ ଫସାଇଥିବା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆହୁରି 10ରୁ ଅଧିକ ମହିଳା ବିବାହ ପାଇଁ ଲାଇନ୍ରେ ଥିବା ପୁଲିସ ରମେଶର ଫୋନ୍ କଲ୍ ଓ ଚାଟିଂରୁ ଜାଣିବାକୁ ପାଇଛି। ରମେଶ ବିବାହ ପ୍ରତିଶ୍ରୁତି ଦେଇଥିବା ମହିଳାଙ୍କ ସଂଖ୍ୟା 37ରେ ପହଞ୍ଚିଛି। ଏବେ ସୁଦ୍ଧା 120ରୁ ଅଧିକ ମହିଳା ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିଛି ପୁଲିସ। ସେପଟେ ରମେଶ ସ୍ୱାଇଁ ଚାକିରି କରାଇ ଦେବାକୁ କହି ଦୁଇ ଜଣଙ୍କଠାରୁ 25 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ନିଜକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଉପମହାନିର୍ଦ୍ଦେଶକ କହି ପରିଚୟ ଦେଇଥିଲା। ଏପରିକି ଭିଜିଟିଂ କାର୍ଡ ଓ ପରିଚୟପତ୍ର ଦେଖାଇଥିଲା। ସେଭଳି ଏମବିବିଏସ୍ ଆଡମିସନ ନାଁରେ ଜଣେ ଯୁବକଙ୍କଠାରୁ 18 ଲକ୍ଷ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ରିମାଣ୍ଡରେ ଯାଇଛି ନକଲି ଡାକ୍ତର ରମେଶ ସ୍ୱାଇଁ। 5 ଦିନିଆ ରିମାଣ୍ଡରେ ନେଇ ପୁଲିସ ଖୋଳତାଡ଼ କରିବ ଏବଂ ଆଗକୁ ଆହୁରି ଅନେକ ତଥ୍ୟ ଆମେ କହିପାରିବା ଯେ ସାମ୍ନାକୁ ଆସିବ। କେତେ ଜଣଙ୍କୁ ଠକିଛି, କେତେ ମହିଳାଙ୍କୁ ଫସାଇଛି, ଆହୁରି ଅନେକ ଆମେ କହିପାରିବା ମାମଲା ମଧ୍ୟ ସାମ୍ନାକୁ ଆସିବାର ସମ୍ଭାବନା ରହୁଛି। ସ୍ନିଗ୍ଧ।
ଦେଖନ୍ତୁ ସୁନିତା, ଠକ ଡାକ୍ତର ଯେ ରମେଶ ସ୍ୱାଇଁଙ୍କୁ ଏବେ ମହିଳା ଥାନା ପୋଲିସ କଡ଼ା ସୁରକ୍ଷା ବଳୟ ଭିତରେ ଝାଡ଼ପଡ଼ା ଜେଲରୁ ସିଧାସଳଖ ସ୍ପେଶାଲ ସ୍କ୍ୱାଡକୁ ଆଣିଛି ଏବଂ ସ୍ପେଶାଲ ସ୍କ୍ୱାଡରେ ପହଞ୍ଚି ସାରିଛି ଯେ ନକଲି ଡାକ୍ତର ରମେଶ ସ୍ୱାଇଁ। ତାଙ୍କୁ ଏବେ ମାରାଥନ ଜେରା କରିବ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି এই ଘଟଣାକୁ ନେଇକି। ସେ ସ୍ୱତନ୍ତ୍ର ଟିମ୍ ଏବେ ପହଞ୍ଚି ସାରିଛନ୍ତି ସ୍ପେଶାଲ ସ୍କ୍ୱାଡରେ। ତାକୁ ଏବେ ମାରାଥନ ଜେରା କରାଯିବ। ସେ ଯେଉଁଭଳି ଭାବରେ 18 ପତ୍ନୀଙ୍କୁ ସେ ବିବାହ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ହ୍ୱାଟ୍ସଆପ୍ ଚାଟ୍ରୁ ଆହୁରି ଲମ୍ବା ଲାଇନ୍ ଲାଗିବାରେ ଲାଗିଛି ଏବଂ ହ୍ୱାଟ୍ସଆପ୍ ଚାଟ୍ରେ ସେ ଯେଉଁଭଳି ଭାବରେ ଅନେକ ଏକାଧିକ ମହିଳାଙ୍କ ସହିତ ଯେଉଁଭଳି ଭାବରେ ଯୋଗାଯୋଗରେ ଥିଲେ, ସେଇ ହ୍ୱାଟ୍ସଆପ୍ ଚାଟ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆଣିଛି ସ୍ପେଶାଲ ସ୍କ୍ୱାଡ୍। ତା ସହିତ ଯାହା ସୂଚନା ଆସୁଛି କି ଏଇ ଯେଉଁ ଠକ ରମେଶ ସ୍ୱାଇଁଙ୍କୁ ଆଉ କିଛି ସମୟ ମଧ୍ୟରେ ତାକୁ ଯେଉଁ ପଚରାଉଚରା କରିବ ସ୍ୱତନ୍ତ୍ର ଟିମ୍, ତାର ଯେଉଁ ଭଡ଼ା ଘରେ, ସେ ଯେଉଁ ରାଜଧାନୀରେ ଯେଉଁ ଭଡ଼ା ଘରେ ରହୁଥିଲା, ସେଇ ଘରକୁ ନେଇକି ସରଜମିନ ତଦନ୍ତ କରିବ। ତା ସହିତ ଯାହା ସୂଚନା ଆସୁଛି କି ଯେଉଁ ରମେଶ ସ୍ୱାଇଁ ଯେ ଠକ ଡାକ୍ତର, ତାକୁ ଯେତେବେଳେ ତାଠାରୁ କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଛି ସ୍ପେଶାଲ ସ୍କ୍ୱାଡ୍, ତାପରେ ତ ନଜର ରହିବ। କିନ୍ତୁ ପୋଲିସ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିସାରିଛି। ଅନେକ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବା ପାଇଁ ରିମାଣ୍ଡରେ ଆଣିଛି, 5 ଦିନିଆ ରିମାଣ୍ଡରେ ଆଣିଛି ଠକ ଡାକ୍ତରକୁ ସ୍ପେଶାଲ ସ୍କ୍ୱାଡ୍। ତା ସହିତ ଯାହା ସୂଚନା ଆସୁଛି କି ଏଇ ଠକ ଡାକ୍ତରକୁ ରାଜ୍ୟ ବାହାରକୁ ମଧ୍ୟ ନିଆଯିବ ଏବଂ ସେଠାରେ ଯେଉଁଭଳି ଭାବରେ ସେ ପଞ୍ଜାବ, ହରିୟାଣା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ, ଏଇ ଯେଉଁ ଯେଉଁ ଜାଗାରେ ସେ ମହିଳାଙ୍କୁ ବିବାହ କରିଥିଲେ, ବିବାହ କରି କୋଟି କୋଟି ଟଙ୍କା ଠକେଇ କରିଥିଲେ, ସେଇ ସେଇ ଜାଗାକୁ ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ ନେବ ଏବଂ ସେଠାରେ ସେ ମହିଳାଙ୍କ ସାମ୍ନାସାମ୍ନି ଜେରା କରିବ। କାହିଁକି ନା ଯେଉଁଭଳି ଭାବରେ ସେ ମହିଳାଙ୍କୁ ପ୍ରତାରିତ କରି ବିବାହ କରିଥିଲେ, ବିବାହ କରିବା ପରେ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହାସଲ କରି ସେଠାରୁ ସେ ଠକି ପଳେଇ ଆସୁଥିଲେ। ପରବର୍ତ୍ତୀ ସମୟରେ ସେ ବିଶେଷ କରି ସେ ଆସାମରେ ମ୍ୟାକ୍ସିମମ୍ ଟାଇମରେ ରହୁଥିଲେ। ସେଇ ଆସାମକୁ ବିଶେଷ କରି ପୋଲିସ ଫୋକସ୍ କରିଛି। ଆସାମକୁ ନକଲି ଡାକ୍ତରକୁ ସେଠାକୁ ନେବ। ତା ସହିତ ତାଙ୍କର ଯେଉଁ ଘର ରହିଛି, କେନ୍ଦ୍ରାପଡ଼ା ଘର ରହିଛି, ସେଇ କେନ୍ଦ୍ରାପଡ଼ା ଘରକୁ ମଧ୍ୟ ନେଇପାରେ ପୋଲିସ। କାହିଁକି ନା ସେ କେନ୍ଦ୍ରାପଡ଼ା ଘରେ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଯାହା ମିଳିଥିଲା, ପୋଲିସ ପକ୍ଷରୁ ସୂଚନା ଆସୁଥିଲା ଯେ ସେଇ ଗୁରୁତ୍ୱପୂର୍ଣ୍ଣ କାଗଜକୁ ମଧ୍ୟ, ନକଲି କାଗଜକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି। ତା ସହିତ ତାଠାରୁ ଯେଉଁଭଳି ଭାବରେ ଉଚ୍ଚ ପଦବୀର ଅଧିକାରୀ କହିକି ଯେଉଁଭଳି ଭାବରେ ଲୋକଙ୍କ ଠାରୁ କାହାକୁ ଏମବିବିଏସ୍ରେ ସିଟ୍ ଦେବ କହିକି ତ କାହାକୁ ଜମି ଦେବ କହିକି ଯେଉଁଭଳି ଭାବରେ ଠକେଇ କରିଥିଲା, ସେଇ ଠକେଇକୁ ନେଇକି ପୋଲିସ ଏବେ ଛାନଭିନ ତଦନ୍ତ ଆରମ୍ଭ କରିଛି। ତା ସହିତ ଏକାଧିକ ମହିଳାଙ୍କ ସହିତ ଯୋଗାଯୋଗରେ ଥିବା ହ୍ୱାଟ୍ସଆପ୍ ମାଧ୍ୟମରେ ପୋଲିସ ମଧ୍ୟ ଜାଣିବାକୁ ପାଇଛି। ତାପରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ଠକ ଡାକ୍ତରର ଯେଉଁ ମୋବାଇଲ ରହିଥିଲା, ସେଇ ମୋବାଇଲକୁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସେ ଫରେନ୍ସିକ୍ ଲ୍ୟାବ୍ର ଆଉ କିଛି ସମୟ ମଧ୍ୟରେ ରିପୋର୍ଟ ମଧ୍ୟ ଆସିପାରେ। କାହିଁକିନା ସେ କାହାକୁ ଠକେଇ କରିଛନ୍ତି, କେତେ ଟଙ୍କା କାହାଠାରୁ ଆଣିଛନ୍ତି, ତାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଯାଞ୍ଚ କରୁଛି ଏବେ ସ୍ପେଶାଲ ସ୍କ୍ୱାଡ୍। ତା ସହିତ ଯେଉଁଭଳି ଭାବରେ ସେ ଦୀର୍ଘ ଦିନ ହେବ ଯେଉଁଭଳି ଭାବରେ ରାଜଧାନୀରେ ସେ ଠକେଇର ଜାଲ ବିଛାଇଥିଲେ, ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ବ୍ରହ୍ମପୁର ଏବଂ ବ୍ରହ୍ମପୁର ରାଜ୍ୟ ବାହାରକୁ ତାଙ୍କର ଯେଉଁ ଠକେଇର ଚେର ଯେତେ ଯାଏ ଲମ୍ବିଛି, ଠିକ୍ ସେଇ ତାଙ୍କର ତଥ୍ୟ, ନକଲି ଡାକ୍ତରର ତଥ୍ୟ ଆଧାରରେ ପୋଲିସ ସେଇ ସେଇ ଜାଗାକୁ ଯିବ ଏବଂ ତଦନ୍ତର ଦିଗ ଆଗକୁ ବଢ଼ାଇବ। ତା ସହିତ ଯେଉଁଭଳି ଭାବରେ ମହିଳାମାନଙ୍କୁ ମଧ୍ୟ, ଯେଉଁ ଯେଉଁ ମହିଳାମାନେ କିମ୍ବା ବ୍ୟକ୍ତିମାନେ ଏହି ଠକାମିର ଶିକାର ହୋଇଛନ୍ତି, ଏହି ବ୍ୟକ୍ତିର ମାଧ୍ୟମରେ ଯେ ଠକାମିର ଶିକାର ହୋଇଛନ୍ତି, ସେମାନେ ସ୍ପେଶାଲ ସ୍କ୍ୱାଡରେ ବିନା ଭୟରେ, ବିନା ଦ୍ୱିଧାରେ ଆସିକି ଯେତେବେଳେ ସ୍ପେଶାଲ ସ୍କ୍ୱାଡରେ ରିପୋର୍ଟ କରିବା ପାଇଁ ମଧ୍ୟ ଗତକାଲି ଭୁବନେଶ୍ୱର ଡିସିପି ମଧ୍ୟ ଉମାଶଙ୍କର ଦାସ ସୂଚନା ଦେଇଥିଲେ ଏବଂ ନିବେଦନ କରିଥିଲେ। କିନ୍ତୁ ଯେଉଁଭଳି ଭାବରେ ଏଇ ଯେଉଁ ଠକ ନକଲି ଡାକ୍ତରର ଯେତେବେଳେ ଖବର ପ୍ରସାରଣ ହେଲା, ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେଲା, ସେତେବେଳେ ଠକେଇର ତରିକା ଏବଂ ଠକେଇର ଜାଲ ସେ କେତେ ଯାଏ ଲମ୍ବିଥିଲା, ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାଙ୍କର ଠକେଇର ଗୁମର ଫିଟିବାରେ ଲାଗିଛି ଏବଂ ଧୀରେ ଧୀରେ
ତ ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ଯେଭଳି ଭାବରେ ଠକେଇର ଗୁମର ଫିଟୁଛି ଏବଂ ଏତେ ବର୍ଷ ଧରି କିଭଳି ଭାବେ ସେ ମହିଳାଙ୍କୁ ଫସାଉଥିଲା, ଲୋକଙ୍କୁ ଠକୁଥିଲା, ଏତେ ସଂଖ୍ୟାରେ ଲୋକ ଠକାମିର ଶିକାର ହେଉଛନ୍ତି, ତ ପ୍ରକୃତରେ କିଭଳି ଭାବେ ସେ ଏମାନଙ୍କୁ ଟାର୍ଗେଟ କରୁଥିଲା ବା ଏମାନଙ୍କ ପାଖରେ ପହଞ୍ଚୁଥିଲା, କ'ଣ ତାର ତରିକା ଥିଲା, ଏ ବାବଦରେ ନିହାତି ପୋଲିସ ଖୋଳତାଡ଼ ଆଗକୁ କରିବ ଏବଂ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଯାହା ଆମେ ମଧ୍ୟ ପ୍ରତି ବୁଲେଟିନରେ ଆମେ କହି ଆସୁଛେ ଯେ କି 30 ବର୍ଷ ଧରି ଏହାର ଯେଉଁ ଠକେଇର ଚେର ଲମ୍ବିଥିଲା, 30 ବର୍ଷର ଠକେଇର ଚାରା ଯେଉଁଭଳି ଭାବରେ ବୁଣିଥିଲା, ସେଇ ଠକେଇ 30 ବର୍ଷର ଇତିହାସ ଖୋଲିବ କମିଶନର ପୋଲିସ। 30 ବର୍ଷ ଧରି ସେ କେଉଁଠି ରହୁଥିଲେ, କାହା କାହା ସଂସ୍ପର୍ଶରେ ଆସିଥିଲେ, କାହା କାହାକୁ ଠକେଇ କରିଛନ୍ତି, ପ୍ରଥମେ ସେ କାହାକୁ ବିବାହ କରିଥିଲେ, ପରବର୍ତ୍ତୀ ସମୟରେ ସେ କେତେ ଦିନ ଧରି ମହିଳାମାନଙ୍କ ସହିତ ରହୁଥିଲେ ଏବଂ କେତେ କେତେ ଟଙ୍କା ଧରି ସେ ଫେରାର ହେଇଯାଉଥିଲେ, ତାହା ସେଇ 30 ବର୍ଷର ଇତିହାସ ଖୋଲିବ ସ୍ପେଶାଲ ସ୍କ୍ୱାଡ୍। ସେଥିପାଇଁ ଏଇ ଯେଉଁ ଠକ ଡାକ୍ତର ରମେଶ ସ୍ୱାଇଁଙ୍କୁ ରିମାଣ୍ଡରେ, 5 ଦିନିଆ ରିମାଣ୍ଡରେ ଆଣିଛି କମିଶନର ପୋଲିସ। ତା ସହିତ ଏଇ 5 ଦିନ ହେଉଛି ପୋଲିସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ, କାହିଁକି ନା ଏଇ ପୋଲିସ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଠକର ବିଭିନ୍ନ ତରିକା ରହିଛି, ବିଭିନ୍ନ ତରିକା ମାଧ୍ୟମରେ ଠକେଇ କରିଛି। କାହାକୁ ନକଲି ଡାକ୍ତରୀ ସିଟ୍ କରେଇଦେବ କହିକି, କେଉଁ ଡକ୍ଟର ନିଜେ ନବମ ଫେଲ୍, କିନ୍ତୁ ସେ ଯେଉଁଭଳି ଭାବରେ ନିଜକୁ ଡାକ୍ତରର ପରିଚୟ ଦେଇ ଯେଉଁଭଳି ଭାବରେ ଡାକ୍ତର ପୋଷ୍ଟିଂ କରିବା, ମେଡିକାଲ ଖୋଲିବା, ନର୍ସିଂ ହୋମ୍ ଖୋଲିବା, ଏଭଳି ଭାବରେ ଯେଉଁଭଳି ଭାବରେ ତାର ଠକେଇର ତରିକା ଥିଲା।
ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ସ୍ନିଗ୍ଧ, ଖୋଳତାଡ଼ ଆଗକୁ ଜାରି ରହିବ ପୋଲିସର ଏବଂ 5 ଦିନିଆ ତାକୁ ରିମାଣ୍ଡରେ ଯାଇଛି ଯେହେତୁ ପୋଲିସ ତାକୁ ପଚରାଉଚରା କରିବ ଏବଂ ଏ ନକଲି ଡାକ୍ତରର କଳା କାରନାମାର ଗୁମର ଆହୁରି ଆଗକୁ ଫିଟିବ ତା ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।